ଭାବିନିପୁର ଅଙ୍ଗାରଗାଁ ଠାରେ ଦୁର୍ଗାଦେବୀ ବସ୍ରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଭାବିନିପୁରଠାରେ ରାତ୍ର ରହଣି କରୁଥିବା ଦୁର୍ଗାଦେବୀ ବସ୍ ନମ୍ବର OD 07 V 7779କୁ କେହି ଅଜଣା ଦୁର୍ବୃତ୍ତ ଟାୟାରରେ ନିଆଁ ଲଗାଇବା ସହ ଆଗ ଗ୍ଲାସକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଗ୍ଲାସ ଭାଙ୍ଗିବାର ଶବ୍ଦ ଶୁଣି ବସ୍ରେ ଶୋଇଥିବା କଣ୍ଡକ୍ଟର ଏବଂ ହେଲ୍ପର କର୍ମଚାରୀ ଉଠି ଦେଖିଥିଲେ। ଏମାନେ ଉଠିବାର ଜାଣି ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି ଦୌଡ଼ି ପଳାଇଥିଲେ। କଣ୍ଡକ୍ଟର ଓ ହେଲ୍ପର ନିକଟରେ ଥିବା ପୋଖରୀରୁ ପାଣି ଆଣି ନିଆଁ ଲିଭାଇଥିଲେ। ଅପରାହ୍ନରେ କଣ୍ଡକ୍ଟର ବି ଶଙ୍କର ପାତ୍ର ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ସେହିଭଳି ଅଙ୍ଗାରଗାଁ ନିକଟରେ ରାତ୍ରି ରହଣି କରୁଥିବା ଦୁର୍ଗାଦେବୀ ବସ୍ ନମ୍ବର OD 07 AT 6899 ବସ୍ର ବିଭିନ୍ନ କେବୁଲ କାଟିବା ସହ ଭ୍ୟାକ୍ୟୁମ୍ ପାଇପ୍ରେ ନିଆଁ ଲଗାଇ ଦେଇଥିଲେ। ଏ ବସ୍ର କଣ୍ଡକ୍ଟର ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉ କି, ଉଭୟ ବସ୍ର ମାଲିକ ଏହି ଥାନା ଅନ୍ତର୍ଗତ କାଳମୂଳ ଗ୍ରାମର ଅମୃତ ପ୍ରସାଦ ମିଶ୍ର ଅଟନ୍ତି। 1982 ସାଲରୁ ଏହିଠାରେ ଗାଡ଼ି ରହଣି ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଉନଥିଲା। ତେଣୁ ପୂର୍ବ ଶତ୍ରୁତାରୁ ହୋଇଥିବା ମାଲିକ ସନ୍ଦେହ କରିଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।